ଆପଣଙ୍କର ଯଦି ଧନୁ ରାଶି ହୋଇଥାଏ, ତେବେ ଏ ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଆପଣଙ୍କର ବ୍ୟସ୍ତ ସମୟ ମଧ୍ୟରୁ ଆପଣ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ। କାହିଁକି ନା ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର ଜୀବନ ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଅଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ସବୁଠୁ ବଡ଼ କଥା ଏହା କି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଲଗ୍ନ ଅଧିପତି, ସେ ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପୁନର୍ବସୁ ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଅଛି। ଏହା ସହିତ ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କ ଭାଗ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଅଛି ଏବଂ ପୁନର୍ବାର ଖୁସି ଫେରିବାକୁ ଯାଉଅଛି। ଦେଖନ୍ତୁ, ବୁଧ, ଶୁକ୍ର ଏବଂ ସୂର୍ଯ୍ୟ ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ମଙ୍ଗଳ ମଧ୍ୟ ପରିବର୍ତ୍ତନରେ ଅଛନ୍ତି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି। ରାକ୍ଷୀ ପୂର୍ଣ୍ଣିମା ଠାରୁ ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏ ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଯଦି ଆପଣଙ୍କର ବି ଧନୁ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରିଥାନ୍ତି, ବିଶ୍ୱାସ କରିଥାନ୍ତି, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ପୂର୍ବରୁ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ଅଷ୍ଟମ ଭାଗରେ ଥିଲେ, ଯାହାଦ୍ୱାରା ଆପଣଙ୍କର ଟିକେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥିଲା। ଏହା ସହିତ ଶୁକ୍ର ମଧ୍ୟ ଆପଣଙ୍କ ଷଷ୍ଠ ଭାଗରେ ଥିଲେ। ସ୍ୱାସ୍ଥ୍ୟ ସମସ୍ୟା ତ ରହୁଥିଲା, କରଜ ମାୟାରେ ଆପଣ ଫସି ରହୁଥିଲେ। କରଜ ଭାର ଆପଣଙ୍କ ଉପରେ ଏତେ ବଢ଼ିଥିଲା କି ଆପଣ ଚିନ୍ତାଗ୍ରସ୍ତ ଥିଲେ। ଘରେ ଆର୍ଥିକ ସଙ୍କଟ ଦେଖାଦେଇଥିଲା। ଧନଜନିତ ସମସ୍ୟା ଦେଖାଯାଇଥିଲା। ପଇସା ଆପଣଙ୍କର ସଞ୍ଚୟ ହୋଇପାରୁନଥିଲା। ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷାରେ ସମସ୍ୟା ଦେଖାଯାଉଥିଲା। ଆପଣଙ୍କ ଅନ୍ୟାନ୍ୟ ଖର୍ଚ୍ଚ ଲାଗି ରହୁଥିଲା। ସମାଜରେ ଆପଣଙ୍କ ମାନ ସମ୍ମାନ ନଥିଲା। ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତି ପାଇଁ ଚିନ୍ତିତ ଥିଲେ। ବ୍ୟାପାର ବାଣିଜ୍ୟରେ ଲସ୍ ଥିଲା ଏବଂ ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଇଥିଲା। ତେବେ ଏ ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲିଥିଲା, ତାହାର ଦୂର ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ରାକ୍ଷୀ ପୂର୍ଣ୍ଣିମା ଠାରୁ ପୂର୍ଣ୍ଣଥରେ ଖୁସି ଖବର ଫେରିବାକୁ ଯାଉଅଛି। ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ଦେଖନ୍ତୁ, ସବୁଠୁ ବଡ଼ କଥା ଏହା କି ଦେବଗୁରୁ ବୃହସ୍ପତି ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି। ବୃହସ୍ପତି ଆପଣଙ୍କ ସପ୍ତମ ଭାବରେ ବର୍ତ୍ତମାନ ବଳବାନ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ସହିତ ଶୁକ୍ର ମଧ୍ୟ ବିରାଜମାନ ଅଛନ୍ତି। ସପ୍ତମ ଭାବ ଆପଣଙ୍କ ବ୍ୟାପାର ବାଣିଜ୍ୟର ଭାବ, ବୈବାହିକ ଦାମ୍ପତ୍ୟ ଜୀବନରେ ଭାବ ହୋଇଥାଏ। ବୈବାହିକ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ସୁଖମୟ ବ୍ୟତୀତ ହେବ। ଦୁଇ ଜଣ ଫ୍ୟାମିଲି ପ୍ଲାନିଂ କରିପାରନ୍ତି, କିଛି ବଡ଼ ଡିସିସନ୍ ନେଇପାରନ୍ତି। ଯେଉଁ ଦମ୍ପତିମାନେ ସନ୍ତାନ କାମନା କରୁଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣ କିଛି ନୂତନ ବ୍ୟାପାର ଆରମ୍ଭ କରିପାରନ୍ତି। ପାର୍ଟନରସିପରେ ଆପଣ କିଛି ବ୍ୟାପାର ବାଣିଜ୍ୟ ଆରମ୍ଭ କରିପାରନ୍ତି। କିନ୍ତୁ ଆଖି ବନ୍ଦ କରି କାହାକୁ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ହଇରାଣରେ ପଡ଼ିପାରନ୍ତି। ଆପଣଙ୍କ ଆମଦାନୀ ବୃଦ୍ଧି ହେବ। ଆପଣ ପୁଞ୍ଜି ନିବେଶ କରି କିଛି ବଡ଼ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ ବଢ଼ିବା ସହିତ ଫାଇନାନ୍ସିଆଲ ଗ୍ରୋଥ୍ ହେବ ଏବଂ ଗୁରୁ ଏଠାରେ ବସି ଆପଣଙ୍କର ପ୍ରଥମ ଭାବ, ଏକାଦଶ ଭାବ ଏବଂ ଆପଣଙ୍କର ତୃତୀୟ ଭାବକୁ ଦେଖୁଛନ୍ତି। ଏକାଦଶ ଭାବକୁ ଦେଖିବା ମାନେ ହେଲା, ଏକାଦଶ ଭାବ ଆପଣଙ୍କ ଇଚ୍ଛା ପୂର୍ତ୍ତିର ଭାବ, ଲାଭ ଭାବ ଓ ଆୟ ଭାବ ହୋଇଥାଏ। ତ ଆପଣମାନଙ୍କର ଆୟ ବୃଦ୍ଧି ଦେଖିବାକୁ ମିଳିବ। ସମସ୍ତ କ୍ଷେତ୍ରରେ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଭାବରେ ଲାଭ ପ୍ରାପ୍ତି ହେବ। ବଡ଼ ଭାଇ ଭଉଣୀଙ୍କ ସପୋର୍ଟ ପ୍ରାପ୍ତି ହେବ। କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ପୈତୃକ ସମ୍ପତ୍ତିରୁ ଲାଭ ମିଳିପାରେ କିମ୍ବା କୌଣସି ଗୁପ୍ତଧନ ପ୍ରାପ୍ତି ହୋଇପାରେ। ବୃହସ୍ପତି ଏବଂ ଶୁକ୍ର ଆପଣଙ୍କ ଲଗ୍ନକୁ ଦେଖୁଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଯାହା ଖରାପ ରହୁଥିଲା, ତାହା ରାକ୍ଷୀ ପୂର୍ଣ୍ଣିମା ପରେ ଦୂର ହେବ। ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଯୋଗ, ପ୍ରାଣାୟାମ ଓ ଏକ୍ସରସାଇଜ ଆରମ୍ଭ କରିବେ। କିନ୍ତୁ ଟିକେ ମୋଟାପଣ ବଢ଼ିପାରେ, ସେଥିପାଇଁ ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଗୁରୁ ଆପଣଙ୍କ ତୃତୀୟ ଭାବକୁ ମଧ୍ୟ ଦେଖୁଛନ୍ତି। ଆପଣ ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଅଧିକ ପରିଶ୍ରମ କରିବେ, ସାହସ ଓ ପରାକ୍ରମ ବଢ଼ିବ। ତୃତୀୟରେ ରାହୁ ଥିବାରୁ ଆପଣ କିଛି ବଡ଼ କରିବାକୁ ଚେଷ୍ଟା କରିବେ। ଯେଉଁମାନେ ୟୁଟ୍ୟୁବ୍, ଅନଲାଇନ୍ କାମ, ଟ୍ରେଡିଂ, ଫାଇନାନ୍ସ, ବ୍ୟାଙ୍କିଂ କିମ୍ବା ଟିଚରସିପ୍ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ।
ସୂର୍ଯ୍ୟ ମଧ୍ୟ ତାଙ୍କ ସ୍ୱରାଶି ନବମ ଭାଗକୁ ଚଳନ କରିବେ। ନବମ ଭାବ ଭାଗ୍ୟ ଭାବ ହୋଇଥିବାରୁ ଆପଣଙ୍କ ଭାଗ୍ୟ ପ୍ରବଳ ଓ ମଜବୁତ ହେବ। ଭାଗ୍ୟ ବଳରେ ଆପଣ ସମସ୍ତ କାର୍ଯ୍ୟ ବହୁତ ଶୀଘ୍ର କରିପାରିବେ। ଭୂମି, ପ୍ରପର୍ଟି, ଜମି କିମ୍ବା ନୂତନ ଗୃହ ନିର୍ମାଣ କରିପାରନ୍ତି। ନୂତନ ଯାନବାହନ କ୍ରୟ କରିପାରନ୍ତି। ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ପଞ୍ଚମ ଭାବ ଅଧିପତି ମଙ୍ଗଳ ଆପଣଙ୍କ କ୍ୟାରିୟର ଭାବରେ ବିରାଜମାନ ଅଛନ୍ତି। ପ୍ରେମ ଜୀବନରେ ସଫଳତା ମିଳିବ। ଯେଉଁମାନେ କଥାବାର୍ତ୍ତା ବନ୍ଦ ବା ବ୍ରେକଅପ୍ ହୋଇଥିଲେ, ସେମାନଙ୍କର ପୁଣି ଥରେ ପ୍ୟାଚଅପ୍ ହେବାର ସମ୍ଭାବନା ଅଛି। ଯେଉଁମାନେ ସିଙ୍ଗଲ ଅଛନ୍ତି, ନୂତନ ପାର୍ଟନର ମିଳିପାରନ୍ତି ଏବଂ ବିବାହ ବୟସ ହୋଇଥିଲେ ବିବାହ ପ୍ରସ୍ତାବ ଆସି ଫାଇନାଲ ହୋଇପାରେ। ଭ୍ରମଣ ସୁଖ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ଜ୍ଞାନ ଓ ବୁଦ୍ଧି ବଢ଼ିବ। ଉଚ୍ଚଶିକ୍ଷା ପାଇଁ ଯାଇପାରନ୍ତି। କୌଣସି କମ୍ପିଟିଟିଭ ଏକ୍ଜାମ କିମ୍ବା ସରକାରୀ ପରୀକ୍ଷା ଥିଲେ ତହିଁରେ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଉପାୟ। ପ୍ରତ୍ୟେକ ଦିନ ପ୍ରଭୁ ଜଗନ୍ନାଥଙ୍କ ଆରାଧନା କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଓସ୍ତ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ।
କାନ୍ଦିବା ବୋବାଇବା ବନ୍ଦ କରିଦିଅନ୍ତୁ ଏବଂ ନିଜ ଲୁହ ପୋଛି ଦିଅନ୍ତୁ, କାରଣ ସମୟ ଆସିଯାଇଛି କିଛି ବଡ଼ କରିବାର। ଯାହା ହରାଇଥିଲେ ଏବେ ତାହାଠାରୁ ବହୁ ଗୁଣରେ ଉତ୍ତମ ଆପଣଙ୍କୁ ମିଳିବାକୁ ଯାଉଛି। ନିଜ ମୁହଁର ହସ ହେଉ, ଆତ୍ମସମ୍ମାନ ହେଉ କିମ୍ବା ସାଥୀମାନେ ନିଜର କିଛି ସ୍ୱପ୍ନ ହିଁ ଆପଣ ବହୁତ କିଛି ହରାଇଛନ୍ତି, କିନ୍ତୁ ଏବେ ଯାହା ହରାଇଥିଲେ ତାହାଠାରୁ ମଧ୍ୟ ବହୁ ଗୁଣରେ ଭଲ ପାଇବାର ସମୟ ଆସିଯାଇଛି। କାରଣ ରାକ୍ଷୀ ପୂର୍ଣ୍ଣିମା ଯେମିତି ହିଁ ଶେଷ ହେବ, ଆପଣ ଦେଖିବେ ଯେ ବଡ଼ ବଡ଼ ଗ୍ରହ ନକ୍ଷତ୍ର ଆପଣଙ୍କ ସପକ୍ଷରେ ଆସି ସାକ୍ଷୀ ଦେବା ଆରମ୍ଭ କରିବେ। ଆପଣଙ୍କ ସପକ୍ଷରେ କାମ କରିବା ଆରମ୍ଭ କରିବେ। ଜୀବନରେ ଯେଉଁ ଗାଡ଼ି ଆପଣଙ୍କର ଅଟକି ଯାଇଥିଲା, କେଉଁଠି ଆପଣ ଫସି ଯାଇଥିଲେ, ଆଗକୁ ବଢ଼ିପାରିବେ, ଏବେ ସେଥିରେ ମଧ୍ୟ ଗତି କରିବାକୁ ଯାଉଛି। ଯେଉଁ 90%ରେ ଯାଇ ଆପଣ ସବୁବେଳେ ଅଟକି ଯାଉଥିଲେ, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ଶତ୍ରୁ ଚାହେଁ ଯେବେ ବଳ ଲଗାଇ ଦିଅନ୍ତୁ, ଆପଣଙ୍କୁ ଅଟକାଇ ପାରିବେ ନାହିଁ। କିନ୍ତୁ ଏବେ ସାଥୀମାନେ, ସେହି ଶତ୍ରୁ ଆପଣଙ୍କ ଉନ୍ନତି ଦେଖି ଆପଣଙ୍କ ପାଦ ତଳେ ପଡ଼ିବେ ଏବଂ ସାଥୀମାନେ ଆପଣଙ୍କର ଜୟ ଜୟକାର କରିବେ। କିନ୍ତୁ ଯେମିତି ହିଁ ଶ୍ରାବଣ ମାସ ଶେଷ ହେବ, ଆପଣ ଦେଖିବେ ଯେଉଁ ଜିନିଷ ଗୁଡ଼ିକ ପୂର୍ବରୁ ଆପଣଙ୍କ ବିରୁଦ୍ଧରେ ଥିଲା, ଚାହେ ଋଣ ହେଉ, ବିପଦ ହେଉ, ପରିବାର ସମସ୍ୟା ହେଉ, ରିଲେସନସିପ୍ ହେଉ, ଧୀରେ ଧୀରେ ସବୁ ଜିନିଷ ବାଟକୁ ଆସିବା ଆରମ୍ଭ କରିବ। ବିଗତ 2 ବର୍ଷରେ ଯେଉଁମାନେ ଆପଣଙ୍କ ଠାରୁ ଯୋଗ୍ୟ ନଥିଲେ, ଅର୍ଥାତ୍ ଆପଣଙ୍କ ଆଖପାଖର ଲୋକ, ଚାହେଁ ସାଙ୍ଗ ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ଆପଣଙ୍କ ଭଳି ଯୋଗ୍ୟ ନୁହନ୍ତି, ଯାହାଙ୍କ ପାଖରେ କୌଣସି ହୁନର ମଧ୍ୟ ନାହିଁ, ଆପଣଙ୍କ ସାମ୍ନାରେ କୌଣସି ଭ୍ୟାଲୁ ବା ଔକାତ ନାହିଁ, ସେହି ଲୋକମାନେ ଆପଣଙ୍କ ଠାରୁ ଆଗକୁ ବଢ଼ିଛନ୍ତି, ଆପଣଙ୍କ ଠାରୁ ଅଧିକ ଉନ୍ନତି କରିଛନ୍ତି। ଚାହେଁ ଆପଣଙ୍କ ସହ କାମ କରୁଥିବା ଲୋକ ହୁଅନ୍ତୁ କିମ୍ବା ଆଖପାଖରେ ରହିଥିବା ଲୋକ ହୁଅନ୍ତୁ, କିଏ ବଙ୍ଗଳା କିଣୁଛି, କିଏ ଗାଡ଼ି କିଣୁଛି, କିଏ ନିଜ ସ୍ୱପ୍ନ ପୂରଣ କରୁଛି, କିଏ ବୁଲାବୁଲି କରିବାକୁ ଯାଉଛି। କିନ୍ତୁ କନ୍ୟା ରାଶି, ଏବେ ଆପଣଙ୍କୁ ଏମିତି ଲାଗୁଛି ଯେ ଆଖିରେ ମୋର ହିଁ କାହିଁକି ହେଉନାହିଁ, ତଥାପି ମୋର କାହିଁକି ହୋଇପାରୁନାହିଁ, ମୁଁ କାହିଁକି ବାରବାର ଅଟକୁଛି। ଆପଣ ବାରମ୍ବାର ଯେତେବେଳେ ଭଗବାନଙ୍କୁ ଦୋଷ ଦିଅନ୍ତି, କେତେବେଳେ ନିଜକୁ ଦୋଷ ଦିଅନ୍ତି, ନିଜ ଭାଗ୍ୟକୁ ଦୋଷ ଦିଅନ୍ତି ଯେ କାରଣ ଆପଣ ଚେଷ୍ଟା ବହୁତ କରିଛନ୍ତି ଯେ ଆପଣ ଏହି ସମସ୍ୟା, ଋଣ, ମାନସିକ ଚିନ୍ତାର ଅଳିଆ କାଦୁଅରୁ ବାହାରିବା ପାଇଁ ଅଗଣିତ ଚେଷ୍ଟା କରି ଆସିଛନ୍ତି। କିନ୍ତୁ ତେବେ ଆପଣ ଚେଷ୍ଟା କଲେ, ସେତେ ଅଧିକ ଆପଣ ଫସି ରହିଗଲେ। ରାହୁ ଆପଣଙ୍କ ଷଷ୍ଠ ଭାଗରେ ଅଛନ୍ତି ଏବଂ କେତୁ ଆପଣଙ୍କ ଖର୍ଚ୍ଚ ଭାବରେ ଅଛନ୍ତି। ଶନିଙ୍କ ସ୍ଥିତି ଆପଣଙ୍କ ସପ୍ତମ ଭାଗରେ ଅଛି। ତେଣୁ ଆପଣ ଦେଖିଥିବେ ଯେ ଆପଣ ତ ବହୁତ ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି, ହୃଦୟ ଖୋଲି ଲୁଟାଇଛନ୍ତି, ଚାହେ ଧନ ହେଉ, ସମୟ ହେଉ, ଆପଣ ବହୁତ ଲୁଟାଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ପଚାରୁଥିଲେ, ଛୋଟ ଛୋଟ ଜିନିଷରେ ଆପଣମାନଙ୍କୁ ପରାମର୍ଶ ନେଉଥିଲେ, ଛୋଟ ଛୋଟ କଥାରେ ଘରର ଲୋକ ଆପଣଙ୍କୁ ସବୁଠାରୁ ପ୍ରଥମେ ପ୍ରାଧାନ୍ୟ ଦେଉଥିଲେ। କିନ୍ତୁ ଏବେ ଆପଣ ଦେଖୁଥିବେ ଯେ ଚାହେଁ ପରିବାର ହେଉ, ସାଙ୍ଗସାଥି ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ଯେଉଁଠାରେ ପୂର୍ବରୁ ସବୁବେଳେ ଆପଣଙ୍କର ଅଧିକ ମୂଲ୍ୟ ଦେଉଥିଲେ, ସମ୍ମାନ କରୁଥିଲେ, ଏବେ ସେହି ଲୋକମାନେ ଆପଣଙ୍କୁ ଇଗ୍ନୋର କରିବା ଆରମ୍ଭ କରିଛନ୍ତି। ଆପଣଙ୍କୁ ଏବେ କିଛି ମଧ୍ୟ କୁହାଯାଉ ନାହିଁ। କିଛି କାମ ହୋଇଯାଉଛି, ତାପରେ ଆପଣଙ୍କୁ କୁହାଯାଉଛି ଯେ ଆମର ଏହି କାମ ହୋଇସାରିଛି, ସାଇଡ଼୍ କରାଯାଉଛି। ଯେଉଁ ଇଜ୍ଜତ ଥିଲା ତାହା ପ୍ରାୟତଃ ଏବେ ସୀମିତ ହୋଇଯାଇଛି। ଯଦି ଏପରି ହେଉଛି, ତେବେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ।
ଏବେ ଆପଣ ଜଣାଇବେ ସାଥୀମାନେ, ସେହି ଈର୍ଷା କରୁଥିବା ଲୋକଙ୍କୁ,
ସେହି ନିଜ ଲୋକଙ୍କୁ ଯେଉଁମାନେ ଆପଣଙ୍କ ଜୀବନରେ ଦୁଃଖ ଦେଖି ରଙ୍ଗ ବଦଳାଇ ଦେଉଥିଲେ, ଏବେ ଆପଣ ସେମାନଙ୍କୁ ଦେଖାଇବେ। ଏହି ଯେଉଁ କିଛି କଳା ବାଦଲ ଗର୍ଜନ କରୁଥିଲେ, ଏହା କେବଳ ଏକ ସମୟ ଥିଲା। ଏବେ ଏହା ମଧ୍ୟ ହଟିଯାଇଛି। ଆସନ୍ତୁ ମୁଁ ଭଲ ଭାବରେ ଆପଣଙ୍କୁ ସୂଚାଇ ଦେଉଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ 3 ଥର ଜୟ ଶନିଦେବ ଲେଖନ୍ତୁ।